କିଷାନ ସଂଯୁକ୍ତ ମୋର୍ଚ୍ଚା ଓ ଅଖିଳ ଭାରତ କୃଷକ ସଂଘର୍ଷ ସମିତି ତରଫରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଭାରତୀୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦିଆଯାଇଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମ୍ ରହିଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଟ୍ୟାକ୍ସ ଓ ଭ୍ୟାଟ୍ ବାବଦରେ ଅର୍ଥ ନେଉଥିବାରୁ ତୈଳ ଦର ବୃଦ୍ଧି ପାଇଛି। ଫଳରେ ସାଧାରଣ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମାଇବା ସହ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର କମାଇବାକୁ ସଂଗଠନ ଦାବି କରିଛି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।
ଆଜି ସାରା ଭାରତବର୍ଷରେ କିଷାନ ସଂଯୁକ୍ତ ମୋର୍ଚ୍ଚା ଡାକରାରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ଆବାଜ ଉଠିଛି। ଆପଣ ଦେଖିବେ ଯେ ଭାରତବର୍ଷରେ 2014 ମସିହାରେ ଯେତିକି ବ୍ୟାରେଲ ପିଛା ଆନ୍ତର୍ଜାତିକ ବଜାରରେ ଯାହା ଥିଲା $110, ଆଜି ଭାରତବର୍ଷରେ ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ପିଛା $61ରେ ପହଞ୍ଚିଛି। କିନ୍ତୁ 62 ଟଙ୍କା ପେଟ୍ରୋଲଟା ଆଜି 92 ଟଙ୍କାରେ ବିକ୍ରି ହେଉଛି। 400 ଟଙ୍କାର ରନ୍ଧନ ଗ୍ୟାସଟା ଆଜି 820 ଟଙ୍କାରେ ବିକ୍ରି ହେଉଛି। ଏ କ'ଣ ପାଇଁ ବିକ୍ରି ହେଉଛି? କ'ଣ ପାଇଁ ଏଥିରେ GST ଲାଗୁ ହେଇନି? ଯଦି ଗୋଟେ ଦେଶ ଗୋଟେ ଟିକସ ଲାଗୁ ହେଇଛି, ତାହେଲେ ଭାରତବର୍ଷରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସରେ କାହିଁକି GST ଲାଗୁ ହେଇନି? କେବଳ GST ଲାଗୁ ହେଇନି କେବଳ ଏଇଥିପାଇଁ ଯେ ସେଣ୍ଟ୍ରାଲ ଏକ୍ସାଇଜ୍ ଗୋଟେ ଲିଟର ପେଟ୍ରୋଲରେ ସରକାର ଯେଉଁ 31 ଟଙ୍କା ନେଉଛନ୍ତି ଏବଂ ଓଡ଼ିଶା ସରକାର ଭାଟ୍ 27 ଟଙ୍କା ନେଉଛନ୍ତି, ଯଦି ଏ 58 ଟଙ୍କା ଟିକସ ଉଠିଯାଆନ୍ତା ତାହେଲେ ଭାରତବର୍ଷରେ ପେଟ୍ରୋଲ ଡିଜେଲ 30 ଟଙ୍କା 35 ଟଙ୍କାରେ ବିକ୍ରି ହୁଅନ୍ତା। ତେଣୁ ୟା ବିରୁଦ୍ଧରେ ଆବାଜ ଉଠାଇବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ଦର ବୃଦ୍ଧି ହେଉଛି, ନିତ୍ୟ ବ୍ୟବହାର ଜିନିଷପତ୍ର ଦର ଆକାଶ ଛୁଆଁ ହେଇଗଲାଣି। ଆଜି ଡାଲି ଦେଖ, ତେଲ ଦେଖ, ସୁଜି ଦେଖ, ମଟର ଦେଖ, ଗହମ ଦେଖ, ଯେଉଁଭଳି ଭାବରେ ଦର ବୃଦ୍ଧି ହେଇଛି, ଏହାର ଏକମାତ୍ର କାରଣ ହେଉଛି ଡିଜେଲ ପେଟ୍ରୋଲ ଦର ବୃଦ୍ଧି। ତେଣୁ ୟା ବିରୁଦ୍ଧରେ ଆମେ ଆବାଜ ଉଠାଇବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ। ଆଜି ମଧ୍ୟ ଆମେ ଦାବିପତ୍ର ଦେବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ୟା ଉପରେ GST ଲାଗୁ ହେଉ ଏବଂ ପ୍ରତ୍ୟେକ ନିତ୍ୟ ବ୍ୟବହାର ଜିନିଷପତ୍ର ଦର କମାନ୍ତୁ।